Hello everyone, welcome back to Revise Study. ଆଜି ଆମେ ଦେଖିବା କ୍ଲାସ୍ 7 ଇଂଲିଶ ଲେସନ୍ 6ର ଦ କଙ୍ଗାରୁ। ତ ଏହି ଷ୍ଟୋରିଟିକୁ ଆମେ ପୂର୍ବରୁ ପଢ଼ିଥିଲୁ ଏବଂ ତାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରିଥିଲୁ। ତ ଆଜି ଦେଖିବା ତାର ଆଉ କିଛି ରହିଯାଇଥିବା ସେସନ୍ 3ର ପୋଷ୍ଟ ରିଡ଼ିଂକୁ ଆମେ ଡିସ୍କସନ୍ କରିବୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାର ପୋଷ୍ଟ ରିଡ଼ିଂକୁ। ତ ପ୍ରଥମେ ଦେଖିପାରୁଥିବେ, ଏଠାରେ ଅଛି ସେସନ୍ 3 ପୋଷ୍ଟ ରିଡ଼ିଂ। ତ 1 ନମ୍ବର ଯେଉଁଟା ଅଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତ ଏଇଟା କିଛି ଅସୁବିଧା ନାହିଁ, ଏଇଟା ତୁମେ ନିଜେ କରିପାରିବ। ତାପରେ 2 ନମ୍ବର ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ତ ଏଇଟା ମୁଁ ତୁମ ପାଇଁ କରିଦେଉଛି। ଦେଖିପାରୁଥିବ, ଏରେ ଅଛି "Choose the correct alternative and fill in the blanks." ତ ଚାରିଟା ଲେଖାଏଁ ଅପସନ୍ ଦେଇଛି ଗୋଟେ କ୍ୱେଶ୍ଚନ୍ର। ତ କରେକ୍ଟ ଆନ୍ସର୍ଟିକୁ ଆମେ ବାଛିକି ଫିଲ୍ଅପ୍ କରିବା। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍କୁ ମୁଁ ଆଉ ଗୋଟେ ପେଜ୍ରେ କରିଦେଇଛି, ତ ସେଇଠି ଡାଇରେକ୍ଟଲି ଆପଣ ବୁଝିପାରିବେ। ତ ଦେଖିପାରୁଥିବେ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ 1 ନମ୍ବର କ୍ୱେଶ୍ଚନ୍ ଅଛି, "Kangaroos are usually found in dash." ତ ଅପସନ୍ ଅଛି ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ। ତ ତାର କରେକ୍ଟ ଆନ୍ସର୍ ହେବ ଅଷ୍ଟ୍ରେଲିଆ। ତ ତୁମେ ଏଇଟା ଅଲରେଡ଼ି ଷ୍ଟୋରିଟିରେ ପଢ଼ିଛ, ତ ଜାଣିଥିବ। ତାପରେ ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, "Baby kangaroos are carried by their dash." ତ ଅପସନ୍ ଅଛି ଫାଦର, ମଦର, ବ୍ରଦର୍ସ, ଗ୍ରାଣ୍ଡଫାଦର। ତ ତୁମେ ଏଇଟା ଜାଣିଛ, ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମଦର। ତ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, "The great kangaroo Forster is nearly dash meters tall." ତ ଏଠାରେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ନିୟରଲି ପରେ ଡ୍ୟାସ୍ ହେବ, ତାପରେ ମିଟର୍ସ ଟେଲ୍ ହେବ। ତ ତାର ଅପସନ୍ ଅଛି ଏରେ 1.5, ବିରେ ଅଛି 5.5, ତାପରେ ସିରେ ଅଛି 8.5, ତାପରେ ଡିରେ ଅଛି 2.5। ତ ତାର କରେକ୍ଟ ଆନ୍ସର୍ ହେବ option number D, 2.5। ତ ଜାଣିପାରିଲ, 2.5 ମିଟର୍ସ ହେବ। ତ ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଅଛି, "A kangaroo stand on its dash." ତ ଅପସନ୍ ଅଛି hind legs, all the four legs, four legs, none of the above. ତ ତାର କରେକ୍ଟ ଆନ୍ସର୍ ହେବ option number A, hind legs. ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, "Kangaroos eat mainly dash." ତ କଙ୍ଗାରୁ କ'ଣ ଖାଏ ତୁମେ ଜାଣିଛ। ଅପସନ୍ ଅଛି fish, vegetable, flesh, fast food. ତ କେଉଁଟା ହେବ ତୁମେ ଭାବୁଥିବ। ତ ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭେଜିଟେବୁଲ୍ସ। ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, "A group of kangaroos living together are called dash." ତ ଅପସନ୍ ଅଛି ହେର୍ଡସ୍, କ୍ରାଉଡ୍ସ, ମବ୍ସ, ଫ୍ଲକ୍ସ। ତ ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମବ୍ସ। ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, "Train kangaroos dash in circus." ତ ତାର ଅପସନ୍ ଅଛି ride bicycles, play in a swing, drive vans, box. ତ ତାର କରେକ୍ଟ ଆନ୍ସର୍ ହେବ କ'ଣ? ବକ୍ସ, ଅପସନ୍ ନମ୍ବର ଡି। ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିପାରୁଥିବ, ବି ବିଟ୍ରେ ଅଛି "Complete the following diagram using idea from the help box." ତ ଦେଖିପାରୁଥିବ, ଦ କଙ୍ଗାରୁ ଅଛି, ତାକୁ ଡିଭାଇଡ଼ କରାଯାଇଛି SGP 1ର, SGP 2, SGP 3। ତ ହେଲ୍ପ ବକ୍ସରେ କିଛି ୱାର୍ଡ଼ ଅଛି, ତ ସେଇଟା କେଉଁ SGPରେ ଯାଉଛି, ସେଗୁଡ଼ା ଆମେ ଲେଖିବା। ତ SGP 1ର କିଛି ୱାର୍ଡ଼ସ୍ ଅଛି, ତ ସେଇଟା ଆମେ ତାର ତିନିଟା ୱାର୍ଡ଼ ଅଛି, ତ ସେଇଟା ଆମେ ଫିଲ୍ଅପ୍ କରିବା। SGP 2ର ମଧ୍ୟ ତିନିଟା ୱାର୍ଡ଼ ଅଛି, ତ SGP 3ରେ ମଧ୍ୟ ତିନିଟା ୱାର୍ଡ଼ ଅଛି। ତ ସେଇଟାକୁ ଆମେ କରେକ୍ଟଲି ଭଲ ଭାବରେ ଫିଲ୍ଅପ୍ କରିବା। ତ ସେଇଟା କେମିତି ଫିଲ୍ଅପ୍ କରିବା, ଦେଖନ୍ତୁ, ମୁଁ ଆଉ ଗୋଟେ ପେଜ୍ରେ କରିଦେଇଛି। ତ ଦେଖିପାରୁଥିବେ, ଦା କଙ୍ଗାରୁ ତାର SGP 1ରେ ମୁଁ ଫିଲ୍ଅପ୍ କରିଦେଇଛି ନେମ୍, ମାର୍ସୁପିଆଲ୍ସ, ବେବିଜ୍। SGP 2ରେ kinds, hind legs, tail। SGP 3ରେ food, circus, mobs. ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା ସେସନ୍ 4ର 3 ନମ୍ବର ଅଛି ଲିସନିଂ। ତ ଏଠାରେ କିଛି ସେଣ୍ଟେନ୍ସ ଦେଇଛି, ତ ଯେଉଁଗୁଡ଼ା ଟ୍ରୁ ଅଛି, ତ ତାର ବ୍ରେକେଟ୍ ଅଛି ଦେଖିପାରୁଥିବ, ସେଇଠାରେ ଆମେ ଟି ଲେଖିବା। ଯେଉଁଟା ଟ୍ରୁ ନୁହଁ, ଫଲ୍ସ ଅଛି, ତ ସେଇଟାରେ ଆମେ ଲେଖିବା NT। ତ ଜାଣିପାରିଲ। ଦେଖନ୍ତୁ, ମୁଁ ସେଇଟା କରିଦେଇଛି ଆଉ ଗୋଟେ ପେଜ୍ରେ। ତ ଦେଖିପାରୁଥିବ, ଫାର୍ଷ୍ଟ ଯେଉଁଟା I ବିଟ୍ରେ ଅଛି, "The word kangaroo means I don't know in English." ତ ଏଇଟା ହେଉଛି not true, ଜାଣିପାରିଲ। ତାପରେ ଅଛି, "The pocket of skin is on the lower half of the mother kangaroo's body." ତ ଏଇଟା ଆମେ ଜାଣିଛୁ, ତ ଏଇଟା ହେବ ଟ୍ରୁ। ତ ଜାଣିପାରିଲ। ତ ସେଇଭଳିଆ 3 ନମ୍ବର ଦେଖିପାରୁଥିବ, 100 to 1000 kangaroos live in a mob. ତ ଏଇଟା ଆମେ ଜାଣିଛୁ, ଠିକ୍ ହେବ, ତ ଟ୍ରୁ। ଜାଣିପାରିଲ। ତାପରେ ଆଇଭିରେ ଦେଖିପାରୁଥିବ, "Kangaroos use its tail to Balance itself when standing. ତ ଏଇଟା ଟ୍ରୁ ହେବ, ଜାଣିପାରିଲ? ତାପରେ ଅଛି ଦେଖିପାରୁଥିବ ଭିରେ, Kangaroos can't be train for circus. ତ ଏଇଟା not true ହେବ। ସେମାନେ କାହିଁକି ନା ଟ୍ରେନ୍ ହୁଅନ୍ତି ସର୍କସ୍ ପାଇଁ ସ୍ପେସିଆଲି, ତ ଜାଣିଛ। ତାପରେ ଅଛି VI, a forester is bigger than wallaby. ଏଇଟା ହେବ ଠିକ୍। ତାପରେ ଅଛି a kangaroos live for 50 years. ତ ଏଇଟା ହେବ not true. ତ ଆମେ ଜାଣିଛୁ 15 ଇୟର୍ସ ହେବ। ତାପରେ ଦେଖିପାରୁଥିବ 4 ନମ୍ବର ଅଛି ସ୍ପିକିଂ। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ତୁମେ ନିଜେ ପ୍ରାକ୍ଟିସ୍ କରିପାରିବ। ତାପରେ ଦେଖିବା 5 ନମ୍ବର, ସେସନ୍ 5 ଯେଉଁଟା ଅଛି। ଦେଖିପାରୁଥିବ 5 ନମ୍ବର ଭୋକାବୁଲାରୀ। ତ କିଛି ଦେଖିପାରୁଥିବ ଏ ଭିତରେ ଅଛି, an Englishman is a person from England. A person born in India is an Indian. He or she is a native of India. ତ ଜାଣିପାରିଲ, ଜଣେ ଯଦି ଇଣ୍ଡିଆର ହେଇଥିବ ତାକୁ ଇଣ୍ଡିଆନ୍ ବୋଲି କୁହାଯାଉଛି। ତ ସେଇଭଳିଆ ଜଣେ ଯଦି ଅଷ୍ଟ୍ରେଲିଆର ହେଇଥିବ ତ ତାକୁ କ'ଣ କୁହାଯିବ? ତ ସେଇଭଳିଆ କିଛି ଦେଇଛି, ତ ଚାରି ପାଞ୍ଚଟା ଦେଇଛି, ତ ସେଇଗୁଡ଼ା କିଛି ଆମେ ଫିଲ୍ଅପ୍ କରିବା। ମୁଁ ଆଉ ଗୋଟେ ପେଜ୍ରେ କରିଦେଇଛି, ତ ସେଇଠୁ ଡାଇରେକ୍ଟଲି ବୁଝିପାରିବେ। ଏଟା ଦେଖିପାରୁଥିବ ଫାଷ୍ଟ ଅଛି ଅଷ୍ଟ୍ରେଲିଆ, ତ ତାକୁ କ'ଣ କୁହାଯିବ? ଅଷ୍ଟ୍ରେଲିଆନ୍, ଜାଣିପାରିଲ? ତାପରେ ଅଛି ଜର୍ମାନୀ, ସେଟା କ'ଣ କୁହାଯିବ? ଜର୍ମାନ। ତାପରେ ଅଛି ଜାପାନ, ସେଟା କ'ଣ କୁହାଯିବ? ଜାପାନିଜ୍। ତାପରେ ଅଛି ଆମେରିକା, କ'ଣ କୁହାଯିବ ସେଟା? ଆମେରିକାନ। ତାପରେ ନେକ୍ସଟ ଅଛି ରୁଷିଆ, କ'ଣ କୁହାଯିବ ସେଟାକୁ? Russian. Holland Dutch, Switzerland Swiss, Denmark Dane. ତ ଜାଣିପାରିଲ? ତାପରେ ବି ଭିତରେ ଦେଖିପାରୁଥିବ, match the word in A with their opposite word in B. ତ ଏ ସହିତ ତାର ଅପୋଜିଟ୍ ୱାର୍ଡ଼ ବିରେ ଅଛି, ତ ସେଇଗୁଡ଼ାକୁ ଆମେ ମ୍ୟାଚ୍ କରିବା। ତ ଦେଖିପାରୁଥିବ ମୁଁ ଏଇଟା ଡାଇରେକ୍ଟଲି ମ୍ୟାଚ୍ କରିଦେଇଛି। ଫାଷ୍ଟ ଅଛି ନେଟିଭ୍, ତ ସେଇଟା କ'ଣ ହେବ? ଫରେନ୍। ଦେଖିପାରୁଥିବ ଫରେନ୍ ଅଛି। ତାପରେ ଅଛି ଫେମସ୍, ସେଇଟା ହେବ ଇନଫେମସ୍। ତାପରେ 3 ନମ୍ବର ଅଛି ହାଇଣ୍ଡ, ସେଇଟା ହେବ ଫୋର୍ ଫ୍ରଣ୍ଟ, ଜାଣିପାରିଲ? 4 ନମ୍ବର ଅଛି ଡେଞ୍ଜର, ତ ସେଇଟା ହେବ ସେଫ୍ଟି। 5 ନମ୍ବର ଅଛି ଇଣ୍ଟରେଷ୍ଟିଂ, ତ ସେଇଟା ହେବ ଅନଇଣ୍ଟରେଷ୍ଟିଂ। 6 ନମ୍ବର ଅଛି ୟୁଜଫୁଲ୍, ତ ସେଇଟା ହେବ ୟୁଜଲେସ୍। 7 ନମ୍ବର ଅଛି ଷ୍ଟ୍ରେଞ୍ଜ, ତ ସେଇଟା ହେବ ଫେମିଲାର। ତ ବର୍ତ୍ତମାନ ଦେଖିବା ସି ବିଟା ଯେଉଁଟା ଅଛି, the word useful is made up of two words, use and ful. ତ ଦେଖିପାରୁଥିବ ଗୋଟେ ୱାର୍ଡ଼ ୟୁଜଫୁଲ୍ ଯେଉଁଟା ୟୁଜ୍ ଆଣ୍ଡ ଫୁଲ୍କୁ ନେଇକି କ୍ରିଏଟ୍ ହେଇଛି, ଦୁଇଟା ୱାର୍ଡ଼କୁ ନେଇକି ଗୋଟେ ୱାର୍ଡ଼ କ୍ରିଏଟ୍ ହେଇଛି। ତ ସେଇଟା ଦେଖିପାରୁଥିବ, last L is ful is drop when it is added to another word. ତ ଯେତେବେଳେ ଦୁଇଟା ୱାର୍ଡ଼ ମିଶୁଛି, ୟୁଜ୍ ପ୍ଲସ୍ ଫୁଲ୍, ତ ସେତେବେଳେ ଫୁଲ୍ର ଡବଲ୍ ଏଲ୍ ଲାଗିଛି ଲାଷ୍ଟରେ, ତ ସେଇଟା ଲାଷ୍ଟକୁ ସିଙ୍ଗିଲ୍ ଏଲ୍ ହିଁ ରହୁଛି। ଦେଖିପାରୁଥିବ ୟୁଜଫୁଲ୍ରେ ୟୁଜ୍ ଫୁଲ୍ FUL ରହୁଛି, ତ ଆଉ ଗୋଟେ ଏଲ୍ଟା ଡ୍ରପ୍ ହେଇଯାଉଛି। ତ ସେଇଭଳିଆ କିଛି ଏକ୍ଜାମ୍ପଲ୍ ଅଛି, ହ୍ୟାଣ୍ଡଫୁଲ୍, ଫେଟଫୁଲ୍, ଥ୍ୟାଙ୍କଫୁଲ୍। ତ ଏଇସବୁରେ ବି ଲାଷ୍ଟ ଯେଉଁଟା ଏଲ୍ ଅଛି, ତ ସେଇଟା ଡ୍ରପ୍ ହେଇଯାଉଛି। ତ ଆଉ କିଛି ଦେଖିପାରୁଥିବ, some other changes in the spelling of will take place. Example, beautiful, beauty plus ful. ଦେଖିପାରୁଥିବ BEAUTIFUL. ତ ଜାଣିପାରିଲ, କିଛି ଏଠି ଚେଞ୍ଜ ହେଇଯାଉଛି, ୱାଇଟା ଚେଞ୍ଜ ହେଇଯାଉଛି, ତ ସେଇଭଳିଆ ଲାଷ୍ଟରେ ଏଲ୍ ଚେଞ୍ଜ ହେଇଯାଉଛି, ଜାଣିପାରିଲ? ତାପରେ ଆଉ ଗୋଟେ ଦେଖିପାରୁଥିବ ଗ୍ରେଟଫୁଲ୍, ଗ୍ରେଟ୍ ପ୍ଲସ୍ ଫୁଲ୍। ତ ଦେଖିପାରୁଥିବ GRATEFUL, ତ ଏଇଠି ଏଲ୍ଟା ଡ୍ରପ୍ ହେଉଛି, ଜାଣିପାରିଲ? ତ ସେଇଭଳିଆ ଆଉ କିଛି ୱାର୍ଡ଼ ଦେଇଛି, ତ ସେଇଗୁଡ଼ା ମୁଁ ଆଉ ଗୋଟେ ପେଜ୍ରେ କରିଦେଇଛି, ତ ସେଇଠୁ ଯାଇକି ଦେଖିବା। ତ ଦେଖିପାରୁଥିବା ଏଠାରେ କିଛି ୱାର୍ଡ଼ ଦେଇଛି। ଫାଷ୍ଟ ଦେଇଛି ସରୋ ପ୍ଲସ୍ ଫୁଲ୍, ତ କ'ଣ ହେଉଛି ସେଇଟା? ସରୋ ଫୁଲ୍, ଏଲ୍ ଏଇଠି ଡ୍ରପ୍ ହେଇଯାଉଛି। ତାପର ୱାର୍ଡ଼ ଦେଖିପାରୁଥିବ ସ୍ପୁନ୍ ପ୍ଲସ୍ ଫୁଲ୍, କ'ଣ ହେଇଯାଉଛି? ସ୍ପୁନ୍ ଫୁଲ୍, ତ ଜାଣିପାରିଲ? ତାପରେ ବର୍ତ୍ତମାନ ଦେଖିପାରୁଥିବ ସ୍କିଲ୍ ପ୍ଲସ୍ ଫୁଲ୍, କ'ଣ ଅଛି? ସ୍କିଲଫୁଲ୍ ଆଇଦର ହେଇପାରିବ, ସ୍କିଲଫୁଲ୍, ଦୁଇ ପ୍ରକାର ଅଛି, ତ ଜାଣିପାରିଲ? ତାପରେ ଅଛି ଦେଖିପାରୁଥିବ ହୋପ୍ ପ୍ଲସ୍ ଫୁଲ୍, ହୋପଫୁଲ୍ ହେଇଯିବ। ତାପରେ ଦେଖିପାରୁଥିବ ଫରଗେଟ୍ ପ୍ଲସ୍ ଫୁଲ୍, କ'ଣ ହେଇଯିବ? ଫରଗେଟଫୁଲ୍, ତ ଜାଣିପାରିଲ ଏଇଟା। ତାପରେ ଦେଖିପାରୁଥିବ will plus ଫୁଲ୍, କ'ଣ ହେବ? ୱିଲଫୁଲ୍, ତ ଜାଣିପାରିଲ? ତ ବର୍ତ୍ତମାନ ଦେଖିପାରୁଥିବେ ସେସନ୍ 6 ଯେଉଁଟା ଅଛି, 6 ନମ୍ବର ୟୁଜେଜ୍। ତ କ'ଣ ଅଛି ସେଟା? The wallaby, for example, is as big as a rabbit. We can also write the sentence as the wallaby is big like a rabbit. ତ ଦେଖିପାରୁଥିବ ଏଟା ଦୁଇଟା ୱାର୍ଡ଼ ଦେଇଛି, କ'ଣ ଅଛି? As big as has equal meaning to big like. ତ ଆମେ ଏଠାରେ ବିଗ୍ ଲାଇକ୍ ବଦଳରେ ମଧ୍ୟ ଲେଖିପାରିବା ଏଜ୍ ବିଗ୍ ଏଜ୍। ତ ଆମେ ସେଇଭଳିଆ କ୍ରିଏଟ୍ କରିବା ଏଇ ସେଣ୍ଟେନ୍ସ ଗୁଡ଼ାକୁ। କେମିତି? ଫାଷ୍ଟ ଯେଉଁ ଭଳିଆ ଦେଇଛି ଆମକୁ ବିଗ୍ ଲାଇକ୍, ତ ସେଇଟା କ'ଣ କରୁଛି ସେ? ଏଜ୍ ବିଗ୍ ଏଜ୍। ତ ସେଇଭଳିଆ ଏଠି ଆଉ କିଛି ଦେଇଛି, ଦେଖିପାରୁଥିବ ଆଇରେ ଯେଉଁଟା ଦେଇଛି ଟେଲ୍ ଲାଇକ୍, ତ ସେଇଟା କ'ଣ କରିବା? ଏଜ୍ ଟେଲ୍ ଏଜ୍। ତ ସେଇଭଳିଆ କରିବା। ତାପରେ ଦେଇଛି ହ୍ୱାଇଟ୍ ଲାଇକ୍, ତ ସେଇଟା କ'ଣ କରିବା? ଏଜ୍ ହ୍ୱାଇଟ୍ ଏଜ୍। ତ ସେଇଭଳିଆ ଆଉ କିଛି କରିବା। ତ ବର୍ତ୍ତମାନ ଦେଖିବା ତାର ଆନ୍ସର୍ କ'ଣ ହେବ। I ବିଟ୍ରେ ଅଛି coconut tree is tall like palm tree. ତ ଆନ୍ସର୍ କ'ଣ ହେବ? Coconut tree is as tall as palm tree. ତ ଜାଣିପାରିଲ? ସେଇଭଳିଆ ସେକେଣ୍ଡ I ଅଛି coconut is white like snow. ତ ଆନ୍ସର୍ କ'ଣ ହେବ? Coconut is as white as snow. ଜାଣିପାରିଲ? ସେଇଭଳିଆ ଥାର୍ଡ଼ I ଅଛି, କ'ଣ ଅଛି? A rhino is big like an elephant. ତ ସେଇଟା କ'ଣ ହେବ? A rhino is as big as an elephant. ତ ଜାଣିପାରିଲ? ସେଇଭଳିଆ I V ଅଛି the sea is blue like the sky. ତ ଆନ୍ସର୍ କ'ଣ ହେବ? The sea is as blue as the sky. ଜାଣିପାରିଲ? ସେଇଭଳିଆ ଭିରେ ଅଛି the jackal is clever like the fox. ତ ଆନ୍ସର୍ କ'ଣ ହେବ ତାର? The jackal is as clever as fox. ତ ଜାଣିପାରିଲ? ସେଇଭଳିଆ ଭି ଆଇରେ ଅଛି a deer does not run fast like a kangaroo. ତ ଆନ୍ସର୍ କ'ଣ ହେବ? A deer does not run as fast as a kangaroo. ଜାଣିପାରିଲ? ସେଇଭଳିଆ ଭି ଡବଲ୍ I କ'ଣ ଅଛି? Gold is not useful like iron. ତ ଆନ୍ସର୍ କ'ଣ ହେବ? Gold is not as useful as iron. ତ ଜାଣିପାରିଲ? ତ ବର୍ତ୍ତମାନ ଦେଖିବା ସେସନ୍ 7। 7 ନମ୍ବର ଅଛି କ'ଣ? ରାଇଟିଂ। ଏ ବିଟ୍ରେ ଅଛି write answer to the following question. ତ କିଛି କ୍ୱେଶ୍ଚନ୍ ଦେଇଛି, ତା ଆନ୍ସର୍ ଆମେ ତଳେ ଲେଖିବା। ତ ଆନ୍ସର୍ ସବୁକୁ ମୁଁ ଆଉ ଗୋଟେ ପେଜ୍ରେ କରିଦେଇଛି, ସେଇଠୁ ଯାଇକି ଡାଇରେକ୍ଟଲି ଦେଖିପାରିବା। ତ ଦେଖିପାରୁଥିବ 1 ନମ୍ବର ଯେଉଁଟା ଅଛି, how did kangaroo get its name? ତ କଙ୍ଗାରୁର ନାମକରଣ କିପରି ହେଲା? ତ ତୁମେ ତାହା ଜାଣିଛ। ତ ଆନ୍ସର୍ କ'ଣ ହେବ? An Englishman, Captain James Cook, once land in Australia. He saw a group of strange animals. He asked one of the natives its name. He said kangaroo. Kangaroo means I don't know in his native language. From this the kangaroo got its name. ତ ଜାଣିପାରିଲ? ତ ବର୍ତ୍ତମାନ ସେକେଣ୍ଡ ବିଟ୍ ଦେଖିବା କ'ଣ ଅଛି। How are the baby kangaroos carried? ତ ଶିଶୁ କଙ୍ଗାରୁମାନଙ୍କୁ କିପରି ବୋହି ନିଆଯାଏ? ତ ଜାଣିଛ ତା ଆନ୍ସର୍ କ'ଣ ହେବ? The mother kangaroo has a pocket of skin on the lower half of her body. Kangaroo carried her baby in her skin pocket. ଜାଣିପାରିଲ? ବର୍ତ୍ତମାନ ଦେଖିବା third bit. Name the different kinds of the kangaroos. Which is bigger? ତ ବିଭିନ୍ନ ପ୍ରକାରର କଙ୍ଗାରୁ ନାମ କୁହ, ସେମାନଙ୍କର ନାମ କ'ଣ, କିଏ ଅଧିକ ବଡ଼? ତ ଆନ୍ସର୍ କ'ଣ ହେବ? There are different kinds of kangaroos. One is wallaby and other is forester. Forester is bigger than wallaby. ତ ଜାଣିପାରିଲ? ତ ବର୍ତ୍ତମାନ ଦେଖିବା I V beet କ'ଣ ଅଛି। What does a kangaroo do with its hind leg? ତ କଙ୍ଗାରୁ ତାର ପଛ ଗୋଡ଼ରେ କ'ଣ କରେ? ଆନ୍ସର୍ ହେବ କ'ଣ? A kangaroo has very large hinds. It stand upon them. ତ ଜାଣିପାରିଲ? ନେକ୍ସଟ ଅଛି ଭି ବିଟ୍ କ'ଣ ଅଛି? How is kangaroo tail useful? ତ କଙ୍ଗାରୁର ଲାଞ୍ଜ କିପରି ଉପକାରୀ ବା ତାହା କିପରି ତାକୁ ସାହାଯ୍ୟ କରେ? ତ ସେଇଟା କ'ଣ ହେବ answer? The tail of kangaroo is very useful. It's help kangaroo to balance itself while standing. It also gives an extra push while jumping and leaping. ତ ଜାଣିପାରିଲ? ତାପରେ ଅଛି VI କ'ଣ ଅଛି? When does a kangaroo hop faster? ତ କଙ୍ଗାରୁ କେତେବେଳେ ଜୋରରେ କୁଦା ମାରେ? ତ ଆନ୍ସର୍ କ'ଣ ହେବ? A kangaroo hops faster when it is in a hurry or in danger. ତ ଜାଣିପାରିଲ? ତାପରେ ଦେଖିବା ଭି ଡବଲ୍ I କ'ଣ ଅଛି। How many kangaroos live in a group? What do they eat? ତ ଗୋଟିଏ ଦଳରେ କେତୋଟି କଙ୍ଗାରୁ ରୁହନ୍ତି, ସେମାନେ କ'ଣ ଖାଆନ୍ତି? ତ ଆନ୍ସର୍ କ'ଣ ହେବ? Long ago, a group of kangaroos was made up of thousands of kangaroos. Nowadays, a group of kangaroos is at most consist of 100 of kangaroos. They mainly eat vegetables. ତ ଜାଣିପାରିଲ? ତାପରେ ଦେଖିବା VIII କ'ଣ ଅଛି। Which kangaroos work in circus? What do they do? ତ କେଉଁ କଙ୍ଗାରୁ ସର୍କସରେ କାମ କରେ, ସେମାନେ କ'ଣ କରନ୍ତି? ତ ଆନ୍ସର କ'ଣ ଅଛି? Trained kangaroos work in circus. They do interesting things in circus. Sometimes they box using gloves. ତ ଜାଣିପାରିଲ? ତ ବର୍ତ୍ତମାନ ଦେଖିବା ବି ବିଟ୍ ଯେଉଁଟା ଅଛି, ଏ କଲମ ଅଣ୍ଡରରେ କିଛି ସେଣ୍ଟେନ୍ସ ଅଛି ଏବଂ ବି କଲମ ଅଣ୍ଡରରେ କିଛି ସେଣ୍ଟେନ୍ସ ଅଛି। ତ ଏ କଲମ ଅଣ୍ଡର ଯେଉଁ ସେଣ୍ଟେନ୍ସ ସବୁ ଅଛି, ଆମେ ବି କଲମ ସହିତ ଯୋଡ଼ିବା। ତା କେମିତି? ଏଠି କରିଦିଆହେଇଛି ତୁମ ପାଇଁ, ଦେଖିପାରୁଥିବ। 1 ନମ୍ବର ଯେଉଁଟା ଅଛି, କଙ୍ଗାରୁଜ୍ ଲିଭ୍ ମୋଷ୍ଟ, ତ ସେଇଟା କ'ଣ ହେବ? ଇନ୍ ଅଷ୍ଟ୍ରେଲିଆ। ଦେଖିପାରୁଛ? ଜାଣିପାରିଲ? ସେଇଭଳିଆ mother kangaroo carries her baby in a pocket of skin, ତ ସେଇଟା ହେବ, ଦେଖିପାରୁଥିବ, ଅନ୍ ହାର ବଡି। ଜାଣିପାରିଲ? ତାପରେ 3 ନମ୍ବର ଅଛି, there are many kinds of kangaroos such as, କ'ଣ ହେବ? 3 ନମ୍ବର ଦେଖିବା ତ the wallaby and the forester. ଜାଣିପାରିଲ? 4 ନମ୍ବର ଅଛି, the forester is bigger, 4 number ଅଛି ଏଠି ଦେଖିପାରୁଥିବ, ଦେନ୍ ଦ ୱାଲାବି। ଜାଣିପାରିଲ? 5 number, a kangaroo has very large hind legs and first ଉପରେ ଯେଉଁଟା ଅଛି, ଏ ଲଙ୍ଗ ପାୱାରଫୁଲ୍ ଟେଲ୍। ଜାଣିପାରିଲ? 6 number, they help him in standing, jumping and leaping. ଜାଣିପାରିଲ? 7 number, kangaroos eat mainly vegetables. ଜାଣିପାରିଲ? 8 number, they lives for 15 years. ଜାଣିପାରିଲ? 9 number, kangaroos love to live together in groups. ଜାଣିପାରିଲ? 10 number, trained kangaroos do interesting things, ଏଇଟା କ'ଣ ହେବ? In circus. ତ ଜାଣିପାରିଲ? ତାପରେ ବର୍ତ୍ତମାନ ଦେଖିପାରୁଥିବ ସି ବିଟ୍ ଯେଉଁଟା ଅଛି, now write a paragraph on the kangaroo using the 10 sentence you have got. ତ 10ଟା ସେଣ୍ଟେନ୍ସକୁ ନେଇକି କଙ୍ଗାରୁ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବା। ତ ଦେଖିପାରୁଥିବ, ଏଇଟା ଗୋଟେ ପାରାଗ୍ରାଫ ଲେଖା ହେଇଛି। Kangaroos live most in Australia. Mother kangaroo carries her babies in a pocket of skin on her body. There are many kinds of kangaroos such as the wallaby and the forester. The forester is bigger than the wallaby. A kangaroo has very large hind legs and a long powerful tail. They help him in standing, jumping and leaping. Kangaroos eat mainly vegetables. They live for 15 years. Kangaroos love to live together in groups. Trained kangaroos do interesting things in circus. ତ ଜାଣିପାରିଲ? ତ ବର୍ତ୍ତମାନ ଦେଖିବା ଡି ବିଟ୍ରେ ଅଛି, we read about Captain James Cook in our lesson. ତ ଅଲରେଡ଼ି ଆମେ କ୍ୟାପ୍ଟେନ୍ ଜେମ୍ସ କୁକ୍ଙ୍କ ବିଷୟରେ ପଢ଼ି ସାରିଲୁ ଷ୍ଟୋରିରେ। Captain Cook was a famous explorer. ତ କ୍ୟାପ୍ଟେନ୍ କୁକ୍ ଜଣେ ଥିଲେ ବିଖ୍ୟାତ ଅନୁସନ୍ଧାନକାରୀ। He was a person who traveled to unknown place to find them out. He was the first man to find about Australia. ତ ସେ ଥିଲେ ପ୍ରଥମେ ଯିଏ ଅଷ୍ଟ୍ରେଲିଆକୁ ଅନୁସନ୍ଧାନ କରି ବାହାର କରିଥିଲେ। ତ ସେଇଭଳି ଆଉ ଜଣେ ଅନୁସନ୍ଧାନକାରୀ ଯିଏ ହେଉଛନ୍ତି ଭାସ୍କୋ ଡାଗାମା। ତ ତାଙ୍କ ବିଷୟରେ ଆଉ କିଛି ଲେଖିବା। ତ ଏଠାରେ ଦେଇଛି, ଦେଖିପାରୁଥିବ, ପାଞ୍ଚଟା ସେଣ୍ଟେନ୍ସ ଦେଇଛି ଏପଟ ସେପଟ କରିକି। ତ ସେଇଟାକୁ ଆମେ ସଜେଇକି ଲେଖିବା, ସିରିଆଲି ଲେଖିବା, ତ ବିଟ୍ ୱାଇଜ୍ ଲେଖିବା ସିରିଆଲି। ତ ସେଇଟା ମୁଁ ଆଉ ଗୋଟେ ପେଜ୍ରେ କରିଦେଇଛି ତାର ଆନ୍ସର୍। ତ ଦେଖିପାରୁଛ, ଭାସ୍କୋ ଡାଗାମା ବିଷୟରେ ଲେଖା ହେଇଛି ବିଟ୍ ୱାଇଜ୍। ଫାଷ୍ଟ ହେବ କ'ଣ? Vasco da Gama was a famous European explorer. ତ ଜାଣିପାରିଲ? He live in Portugal about 500 years ago. ଜାଣିପାରିଲ? The king of Portugal promise him both ship and money for a voyage to India. ତାପରେ କ'ଣ ଅଛି? So Vasco da Gama set out for India in 1497. He took about 6 months to reach the west coast to India. ତ ଜାଣିପାରିଲ? ତ ବର୍ତ୍ତମାନ ଆମେ ଏହି ଷ୍ଟୋରିର ଅଲରେଡ଼ି ପୋଷ୍ଟ ରିଡ଼ିଂକୁ ଡିସ୍କସନ୍ କରିସାରିଲୁଣି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.